ଜୁହାର, ଡିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆଜି ଡୁଙ୍ଗୁରିପାଲି ମହାବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଡୁଙ୍ଗୁରିପାଲି କଲେଜର ସେମିନାର ହଲ୍ ପରିସରରେ କ୍ରୀଡ଼ା ଶିକ୍ଷକ ରସାନନ୍ଦ ଥପାଙ୍କ ସହଯୋଗରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା। ଏହି ଯୋଗ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ସଂସ୍କୃତ ବିଭାଗର ମୁଖ୍ୟ ଅଧ୍ୟାପିକା ପଦ୍ମିନୀ ଗୁରୁ, ସମ୍ମାନୀୟ ବକ୍ତା ଶ୍ରୀଯୁକ୍ତ ଭବାନୀ ଶଙ୍କର ପାଣିଗ୍ରାହୀ ଯୋଗର ଆବଶ୍ୟକତା ଓ ସମସ୍ତଙ୍କ ପାଇଁ କେତେ ଉପକାରିତା ସେଥିର ଉପରେ ଆଲୋକପାତ କରିଥିଲେ। ଅର୍ଥନୀତି ଅଧ୍ୟାପକ ଶ୍ରୀମାନ ଶୁଭଚନ୍ଦ୍ର ଭୋଇ ଛାତ୍ରଛାତ୍ରୀମାନଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ ଯୋଗ ବିଷୟରେ ବୁଝାଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଓଙ୍କାର ଶ୍ଲୋକ ଆବୃତ୍ତି ପରେ ଛାତ୍ରୀ ସୁଶ୍ରୀ ମାନିନୀ ବାଗ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସଭା ଶେଷରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ଯୋଗେନ୍ଦ୍ର ସାହୁ, ଅଧ୍ୟାପକ ଲକ୍ଷ୍ମଣ ଭୋଇ, ଅଧ୍ୟାପିକା ସୁପ୍ରିୟା ଡୁଙ୍ଗଡୁଙ୍ଗ, ସଂଯୁକ୍ତା ବାରିକ, ପ୍ରିୟଙ୍କା ସାହୁ, ରଶ୍ମିରେଖା ପ୍ରଧାନ, ସୁଷମା ବଗାର, ଶକୁନ୍ତଲା ବାଗ, ଦେବରାଜ ବିଶ୍ୱାଳ, ଅମିତ ପୂଜାରୀ, ଅଞ୍ଜନ ସାହୁ, ଗୋପାଳ ସାହୁ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଧ୍ୟାପକ ଶୈଲେଶ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଗं ଶରଣं ଗଚ୍ଛାମି। ॐ ସାଇନାଥ ବଦନ୍ତୁ। ସହିନୋର୍ଭୁନକ୍ତୁ। ସହ ବୀର୍ଯ୍ୟं କରବାବହେ। ତେଜସ୍ୱିନଂ ବଧିତମସ୍ତୁ ମା ବିଦ୍ବିଷାବହେ। ଡୁଙ୍ଗୁରିପାଲି ମହାବିଦ୍ୟାଳୟରେ ମଧ୍ୟ ଆମେ ଏହି ଯୋଗ ଦିବସକୁ ପାଳନ କରିବା ପାଇଁ ମନସ୍ଥ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ଦେଉଛୁ। ଏହି ଶୁଭ ଅବସରରେ ଉପସ୍ଥିତ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସହକର୍ମୀ ଏବଂ ମୋର